ନମସ୍କାର, ଆଉ ଗୋଟେ ସୁନ୍ଦର ଭିଡ଼ିଓକୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଦେଖନ୍ତୁ, ଆଜି ପରିବା ଡାଲାରେ ଅଛି ବନ୍ଧାକୋବି, ଆଳୁ, ଟମାଟୋ, ପିଆଜ, ରସୁଣ, ଅଦା। ସମସ୍ତେ ଜାଣିପାରୁଥିବେ, ଆଜି ଗୋଟେ ସିମ୍ପଲ୍ ବନ୍ଧାକୋବିର ସନ୍ତୁଳା ଆମେ ବନେଇବା, ଯେଉଁଟାକି ଆପଣ ତରକାରୀ ବି କହିଥାଇ ପାରନ୍ତି। ବହୁତ ମିନିମମ୍ ମସଲାରେ ବନେଇବା, ସେ ପୁଣି ଘର ଷ୍ଟାଇଲର, ପୁରା ହୋମ୍ ଷ୍ଟାଇଲର, ଯେଉଁଟାକି ମୋ ବୋଉ ବନାଏ, ତାଠୁ ମୁଁ ଶିଖିଛି। ବେଶୀ କିଛି ପାଉଡ଼ର ମସଲା ନାହିଁ, ସିମ୍ପଲ୍ ଘର ମସଲାରେ ଆମେ ବନେଇବା ବନ୍ଧାକୋବି ଆଳୁ ତରକାରୀ, ଯେଉଁଟାକି ସ୍ପେଶିଆଲି ରୁଟି ସହିତ ଖାଇବା ପାଇଁ, ଗରମ ଗରମ ରୁଟି ସହିତ ଖାଇବା ପାଇଁ ମୋତେ ବହୁତ ବଢ଼ିଆ ଲାଗେ। ପ୍ରଥମେ କଡ଼େଇରେ ସୋରିଷ ତେଲ ଦେଇଦେବା। ସେଥିରେ ଜିରା, ଶୁଖିଲା ଲଙ୍କା ଦେଇଦେଲା ପରେ କଟା ପିଆଜ ଦେଇଦେଇକି ତାକୁ ପିଆଜ ଲାଲ ଲାଲ ହେବା ପର୍ଯ୍ୟନ୍ତ ଭାଜି ନେବା। ଏବେ ଅଦା ରସୁଣ ଛେଚା ମସଲା ଦେଇଦେବା। ଏଥିରେ ଛେଚା ମସଲା ଦେଇକି ନିଶ୍ଚୟ ବନାନ୍ତୁ, ଦେଖିବେ ବଟା ମସଲା ଅପେକ୍ଷା ଛେଚା ମସଲାର ସ୍ୱାଦଟା ବହୁତ ହି ବଢ଼ିଆ ଆସିବ। ସ୍ୱାଦ ଅନୁସାରେ ଲୁଣ ଦେଇଦେଇକି ହଳଦୀ ଦେଇଦେବା। ତାପରେ ତାକୁ ଭଲ ଭାବରେ କଷିଦେବା। ମନେ ରଖିବେ, ଗ୍ୟାସ୍ର ଫ୍ଲେମ୍କୁ କମ୍ ରଖିଥିବେ, ନହେଲେ ଜଳିଯିବ। ଏବେ କଲର୍ ପାଇଁକି ଟିକେ କାଶ୍ମୀରୀ ଲାଲ ମିର୍ଚ ପାଉଡ଼ର ଦେଇ ତାକୁ ଟିକେ ଭାଜିଦେଲା ପରେ ପତଳା ପତଳା କରି କାଟି ରଖିଥିବା ସବୁତକ ବନ୍ଧାକୋବିକି ଦେଇଦେଇ ତାକୁ ହାଲକା ହାତରେ ମିଶାଇବା, କାରଣ ଏଠି କଡ଼େଇ ପୁରା ଫୁଲ୍ ହେଇଯାଇଛି ଆଉ ଏଇଟା ଟିକେ ସିଝିଗଲା ପରେ ପୁରା କମ୍ ହେଇଯିବ। ଛୋଟ ଛୋଟ କରି କାଟି ରଖିଥିବା ଆଳୁକୁ ମଧ୍ୟ ଦେଇଦେବା। ଆଳୁ ବେଶୀ ବଡ଼ ସାଇଜ୍ ରଖିବେନି, କାରଣ ସିଝିବାକୁ ଟାଇମ୍ ନେବ। ଏବେ ତାକୁ ଘୋଡ଼େଇକି କିଛି ସମୟ ଛାଡ଼ିଦେଲା ପରେ ଦେଖନ୍ତୁ, ବନ୍ଧାକୋବି ଆମର ନରମ ହେଇ ଆସିଲାଣି ଆଉ କେତେ ପୁରା ଅଧା ହେଇଗଲା କଡ଼େଇର। ଏବେ ସବୁକୁ ମସଲା ଆଉ ବନ୍ଧାକୋବିକୁ ଭଲ ଭାବରେ ମିକ୍ସ କରିଦେବା। ମନେ ରଖିବେ, ଏପର୍ଯ୍ୟନ୍ତ ମୁଁ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ ରଖିଛି। ସ୍ଲୋ କୁକ୍ରେ ବନ୍ଧାକୋବି ହେଉ କି ଯେଉଁ ବି ତରକାରୀ ହେଉ ବନାନ୍ତୁ, ଦେଖିବେ ତା ଫ୍ଲେଭରଟା ବହୁତ ସୁନ୍ଦର ଆସିବ। ଆଳୁ ପରିବା ଏଠି 90% ସିଝିଗଲାଣି। ଏଠି ମୁଁ ଉପରେ ଟମାଟୋ ଦେଇଦେଲି। ଟମାଟୋକୁ ମିଶେଇନି, କାରଣ ଟମାଟୋ ପ୍ରଥମେ ଭଲ ଭାବରେ ନରମ ହେଇଗଲା, ମୁଁ ତାକୁ ଘୋଡ଼େଇ ଦେଲି। ତାପରେ ଏବେ ମୁଁ ତାକୁ ତରକାରୀର ସବୁ ପରିବା ସହିତ ମିଶାଇଦେବି, ଯାହାଫଳରେ କି ତା'ର କଲର୍ ଆଉ ଟେକ୍ସଚର୍ ପୁରା ପରିବା ସହିତ ମିଶିଯିବ। ଏବେ କିଛି କସ୍ତୁରୀ ମେଥି ପକାଇଦେବା। ଏଇଠି ମୁଁ ଗରମ ମସଲା ଗୁଣ୍ଡ ପକାଇଲି, ଯେଉଁଟାକି ବି ଘର ତିଆରି। ଯଦି ଆପଣଙ୍କୁ ଗରମ ମସଲାର ରେସିପି ଦରକାର, ତ ମୋତେ କମେଣ୍ଟ ସେକ୍ସନରେ ଜଣାଇଲେ ମୁଁ ଆପଣମାନଙ୍କ ପାଇଁ ଘର ତିଆରି ଗରମ ମସଲାର ରେସିପି ପ୍ରସ୍ତୁତ କରିବି। ଦେଖନ୍ତୁ, କେତେ କମ୍ ସମୟ ଭିତରେ ଆଉ କେତେ କମ୍ ଇନଗ୍ରିଡ଼ିଏଣ୍ଟସରେ ପ୍ରସ୍ତୁତ ହେଇଗଲା ଆମର ବନ୍ଧାକୋବି ଆଳୁ ସନ୍ତୁଳା ବା ତରକାରୀ। ଶେଷରେ କିଛି ଧଣିଆ ପତ୍ର ପକାଇଦେଲା ପରେ ପ୍ରସ୍ତୁତ ହେଇଯିବ ଆମର ଗରମ ଗରମ ବନ୍ଧାକୋବି ତରକାରୀ। ଏଇଟା ତ ରୁଟି ସାଙ୍ଗରେ, ଗରମ ଗରମ ରୁଟି ସାଙ୍ଗରେ ଖାଇବାକୁ ବହୁତ ହି ବଢ଼ିଆ ଲାଗେ। ଆପଣମାନଙ୍କୁ କାହା ସହିତ ଭଲ ଲାଗେ, ମୋତେ ଜଣାଇବାକୁ ଜମା ବି ଭୁଲିବେନି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ କି ହେଲ୍ପଫୁଲ୍ ହେଇଥିବ, ତ ପେଜ୍କୁ ନିଶ୍ଚୟ ଫଲୋ କରିବେ।